କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଧର୍ମଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦମୟନ୍ତୀ ନାୟକଙ୍କ ପରିଚାଳନାରେ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଧର୍ମଗଡ଼ ବିଡିଓ ଶରତ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା, ଜୋନ୍ 3ର ଜିଲ୍ଲା ପରିଷଦ ପ୍ରଣବ କିଶୋର ଭଇଁସାଳ, ସରପଞ୍ଚମାନଙ୍କ ଧର୍ମଗଡ଼ ବ୍ଲକ ସଭାପତି ହାତୀରାମ ଦୁର୍ଗା ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ବିଷୟରେ ସୂଚନା ଦେଇଥିଲେ। ଧର୍ମଗଡ଼ ବ୍ଲକର 24ଟି ପଞ୍ଚାୟତରୁ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ଶତାଧିକ ଭିନ୍ନକ୍ଷମ ହିତାଧିକାରୀମାନେ ଏହି ଶିବିରରେ ପହଞ୍ଚି ପଞ୍ଜୀକରଣ କରିଥିଲେ। ଭବାନୀପାଟଣାରୁ ଆସୁଥିବା ଅସ୍ଥି ଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପୁଷ୍ପାରାଣୀ ହେମ୍ବ୍ରମ, ENT ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୁମ୍ନ କିଶୋରୀ ପଣ୍ଡା ଓ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଡକ୍ଟର ସୁଭାଶିଷ ମହାନ୍ତି, ବରିଷ୍ଠ ଶ୍ରବଣବିତ୍ ବାଦଲ କୁମାର ପଟ୍ଟନାୟକ, ଚଳନ ପ୍ରଶିକ୍ଷକ ନିବାସ ଚନ୍ଦ୍ର ସାହୁ ଏହି ଶିବିରରେ ଆସି ଭିନ୍ନକ୍ଷମଙ୍କ ରୋଗ ପରୀକ୍ଷା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଭିନ୍ନକ୍ଷମ ଶିବିରରେ ମୋଟ 300 ଜଣ ହିତାଧିକାରୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଶିବିରକୁ ଆସିଥିବା ହିତାଧିକାରୀଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, ବସ୍ ଟ୍ରେନ୍ ପାସ୍, ବୃତ୍ତିଗତ ତାଲିମ, ଦିବ୍ୟାଙ୍ଗ ସହାୟକ ଉପକରଣ, DRI ଋଣ ପାଇଁ ଆବେଦନ କରିଥିବା ବେଳେ ଅନେକଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, ଦିବ୍ୟାଙ୍ଗ ସହାୟକ ଉପକରଣ, ବସ୍ ଟ୍ରେନ୍ ପାସ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପରିଚୟ?
ମୁଁ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା କବିତା ପଟ୍ଟନାୟକ। ଆଜି ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଆମର ଧର୍ମଗଡ଼ ବ୍ଲକରେ କରାହେଇଛେ। ଏଥିଲାଗି ଆମର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନକେ ଆମେ ପ୍ରଥମରେ ତାଙ୍କୁ ଜଣେଇ ଦେଇଥିଲୁ, ସବୁ ପଞ୍ଚାୟତ, ଆମର 24ଟା ପଞ୍ଚାୟତରେ ଜଣେଇ ଦେଇଥିଲୁ। ସେମାନେ ଆଜି ଆସିକିନା ତାଙ୍କର ସାର୍ଟିଫିକେଟ୍ ନେଉଛନ୍। ତାପରେ ସେମାନକେ ଏଇ ସାର୍ଟିଫିକେଟ୍ ନେବା ଦ୍ୱାରା ସେମାନଙ୍କୁ ବସ୍ ପାସ୍ ମିଳିବା। ତାପରେ ଟ୍ରାଇସାଇକେଲ ବି ଆମେ ପ୍ରତ୍ୟେକ ନାଗରିକ ଯେନ୍ମାନେ କି ଟ୍ରାଇସାଇକେଲର ଯୋଗ୍ୟ, ସେମାନକେ ଆମେ ଯୋଗେଇ ଦେଇଥିଲୁ। ତା ଦ୍ୱାରା ସେମାନେ ତାଙ୍କର ସବୁଦିନ ଲାଗି ସେମାନଙ୍କର ଲାଗି ଗୋଟେ ସୁବିଧା ହେଇପାରିବ।
Madanjit Hota, District Social Security Officer, Kalahandi.
ଆଜ୍ଞା, ଯେନ୍ ଆଜି ଭିନ୍ନକ୍ଷମ ଶିବିର ଅଛି, ସେ ବାବଦ କିଛି କହନ୍ତୁ ସାର୍।
ଆମ ଏଇଟା ଭିନ୍ନକ୍ଷମ ଶିବିରଟା ହେଉଛି ଲୋକଙ୍କ ପାଖରେ ଆମେ ସରକାରୀ ଯାହା ସୁବିଧା ତାଙ୍କର ବ୍ଲକ ଶ୍ରେଣୀ ପର୍ଯ୍ୟନ୍ତ ଦୂରକେ ଯିବାର ନାଇଁ ପଡ଼େ। ଗୋଟେ ଜାଗାରେ ଆମର ଯାହା ଅଛି ସାର୍ଟିଫିକେଟ୍ ହେଲା, ଯାହା ସାମଗ୍ରୀ ଉପକରଣ ବଣ୍ଟନ ହେଲା, ଯାହା ବସ୍ ପାସ୍, ସେଇଟା ଟ୍ରେନ୍ ପାସ୍, ଯାହା କିଛି ସୁବିଧା ଅଛି ଆମେ ତାଙ୍କ ଘର ପାଖରେ ପହଞ୍ଚାଇବା ଲାଗି ଏଇ କ୍ୟାମ୍ପର ଆୟୋଜନ କରୁଛୁ। ଆଉ ଏଇଟା ବର୍ଷକ ଦୁଇଥର ହେଉଛି ପ୍ରତିବର୍ଷ।
ଆଜ୍ଞା, ବିଗତ ଦିନରେ ଯେଉଁ ଆମ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଭାଲୁଚା ଗ୍ରାମରେ ଅନେକ ମାନେ ଦିବ୍ୟାଙ୍ଗ ଅଛନ୍ତି, ଚିହ୍ନଟ ହେଇଛନ୍ତି, ହେଲେ ସେମାନଙ୍କୁ ବାରମ୍ବାର ଆମର ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ କରୁଛନ୍ତି ଆଉ ଦେଖାଉଛନ୍ତି, ହେଲେ ସେମାନଙ୍କୁ ଦେଖାଉଛନ୍ତି ଯେ କିଛି ସୁବିଧା ସୁଯୋଗ ମିଳୁନି। ଏଇ ଯେଉଁ କଥା ଶୁଣିବାକୁ ମିଳୁଛି, ଏଇଟା କେତେ ଦୂର ସତ ଆଉ ଆପଣମାନେ ଏହା ପାଇଁ କାହା କିଛି କରୁଛନ୍ତି କି?
ଆମର ପାଖରେ ତ ସେମିତି କିଛି ଖବର ନାହିଁ, କିନ୍ତୁ ଯଦି କିଛି ସ୍ପେସିଫିକ୍ ତାଙ୍କର ବ୍ୟକ୍ତିଙ୍କ ନାଁ ସାର୍ଟିଫିକେଟ୍ ସାଙ୍ଗେ ଆମ ପାଖରେ ଦେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେବୁ। ତାଙ୍କର ଯାହା ସୁବିଧା, ଭତ୍ତା ଇତ୍ୟାଦି ଯେଉଁଟା ସୁବିଧା ହେଇପାରିବ, ଆମେ ସାଙ୍ଗେ ସାଙ୍ଗେ ଦେବୁ।
ଆଗାମୀ ଦିନରେ ଯାଇକି ଆପଣ ଟିକେ ସେ ଅଞ୍ଚଳକୁ ବୁଲିକି ସେଇଟା ତଦାରଖ କରିବେ କି ସାର୍?
ନିଶ୍ଚୟ ଯିବୁ।